ଭିଜିଲାନ୍ସ ଜାଲରେ ନବରଙ୍ଗପୁର ଆରଟିଓ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ନବରଙ୍ଗପୁର ଆରଟିଓ ଗଣେଶ୍ୱର କହରଙ୍କ ଘରେ ଭିଜିଲାନ୍ସ ପକ୍ଷରୁ ଚଢ଼ାଉ କରାଯାଉଛି। ଗଣେଶ୍ୱରଙ୍କ ଭଡ଼ାଘର ସହିତ ଅଫିସ ଫୁଲବାଣୀ, ଭୁବନେଶ୍ୱର, ପାରଳାଖେମୁଣ୍ଡିରେ ମଧ୍ୟ ଜୟପୁର ଭିଜିଲାନ୍ସ ଟିମ୍ ପକ୍ଷରୁ କରାଯାଉଛି ରେଡ୍। ଗତ 21 ତାରିଖରେ ଆରଟିଓ ଗଣେଶ୍ୱରଙ୍କର ଏକ ଭିଡ଼ିଓ ଭାଇରାଲ ହୋଇଥିଲା। ଏହି ଭିଡ଼ିଓରେ ଗଣେଶ୍ୱର ଟଙ୍କା ଫେରାଇବି କହୁଥିବା ପଦାକୁ ଆସିଥିଲା। ଏନେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ନବରଙ୍ଗପୁର ପ୍ରତିନିଧି ନବଘନ ବିଷୋୟୀ। ନବଘନ, କେତୋଟି ସ୍ଥାନରେ ଏକକାଳୀନ ରେଡ୍ କରୁଛି ଭିଜିଲାନ୍ସ?
ହଁ ପୂର୍ବ, ଦେଖନ୍ତୁ, ନବରଙ୍ଗପୁର ଆରଟିଓ ଗଣେଶ୍ୱର କହରଙ୍କ ଘରେ ବର୍ତ୍ତମାନ ଭିଜିଲାନ୍ସ ରେଡ୍ ଚାଲିଛି। ଆଉ ବର୍ତ୍ତମାନ ଏକକାଳୀନ 6ଟି ଘରେ ଭିଜିଲାନ୍ସ ରେଡ୍ ଚାଲିଛି। ଫୁଲବାଣୀର 2ଟି ଜାଗାରେ, ଆଉ ଭୁବନେଶ୍ୱର ଗୋଟେ ଜାଗାରେ, ଆଉ ପାରଳାଖେମୁଣ୍ଡି ଗୋଟେ ଘରେ, ଆଉ ନବରଙ୍ଗପୁର ଅଫିସରେ ଏବଂ ନବରଙ୍ଗପୁର ଭଡା ଘରେ ଯୋଉଠି ବର୍ତ୍ତମାନ ରହୁଛନ୍ତି ସେଇ ଘରେ, ଏକକାଳୀନ 6ଟି ଜାଗାରେ ତାଙ୍କର ରେଡ୍ ଚାଲିଛି ଅପୂର୍ବ। ଆଉ
ତ ନବଘନ, କ'ଣ ଅଭିଯୋଗ ରହିଛି ଆରଟିଓଙ୍କ ବିରୋଧରେ ଏବଂ କେତେ ଜଣିଆ ଟିମ୍ ଏଇ ଚଢ଼ାଉ କରୁଛନ୍ତି?
ହଁ ଦେଖନ୍ତୁ ଅପୂର୍ବ, ଗତ ଫେବୃଆରୀ 21 ତାରିଖରେ ଏକ ଭିଡିଓ ଭାଇରାଲ ହେଇଥିଲା, ଯୋଉଟା କି ଗୋଟେ କର୍ମଚାରୀକୁ ସ୍ଥାୟୀ କରିବାକୁ ନେଇ ଡିଓ ବୋଲି ଡାଟା ଏଣ୍ଟ୍ରି ଅପରେଟର ସେ ଅଫିସର, ତାଙ୍କୁ ସ୍ଥାୟୀ କରିବା ପାଇଁ ସେ ଲାଞ୍ଚ ନେଇଥିଲେ 70,000 ଟଙ୍କା, ତାକୁ ସେ ଫେରେଇ ଦେବି ବୋଲି କହୁଥିଲେ। ତ ସେଇ ଭିଡିଓ ଭାଇରାଲ ହେଲା ପରେ 22 ତାରିଖ ଦିନ ସେ ଆକାଶ ହରିଜନ ଯିଏ ଡାଟା ଏଣ୍ଟ୍ରି ଅପରେଟର, ସେ ନବରଙ୍ଗପୁର ଥାନାରେ ଏକ ଲିଖିତ ଅଭିଯୋଗ ଦେଇଥିଲେ ତାଙ୍କ ବିରୋଧରେ। ତ ତାକୁ ନେଇକି ପୋଲିସ ତନାଘନା କରିକି 420, 506, ପିସି ଆକ୍ଟ 7A କୁ ଦଫା ଲଗେଇ 48/20 କେସ୍ ନମ୍ବର ରେଜିଷ୍ଟର କରିଥିଲା। କିନ୍ତୁ ପୋଲିସ ତାପରେ ତଦନ୍ତ ଚଲାଇଥିଲା ବେଳେ ଆଜି ବର୍ତ୍ତମାନ ଭିଜିଲାନ୍ସ, ନବରଙ୍ଗପୁର ଭିଜିଲାନ୍ସ, ଜୟପୁର ଭିଜିଲାନ୍ସ ମିଶି ସବୁ 6ଟି ଜାଗାରେ ତାଙ୍କ ଏକକାଳୀନ ଚଢ଼ାଉ କରିଛନ୍ତି। ଅପୂର୍ବ।
ତ ନବଘନ, ଜାଣିବାକୁ ଚାହୁଁଛୁ ଯେ ଭିଜିଲାନ୍ସ ହାତରେ ଏପର୍ଯ୍ୟନ୍ତ ସେଭଳି କିଛି କାଗଜପତ୍ର ଲାଗିଲାଣି? ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଯେଉଁ ଅଭିଯୋଗ ନେଇ ଭିଜିଲାନ୍ସ ପକ୍ଷରୁ ଚଢ଼ାଉ ଚାଲିଛି, ଏପର୍ଯ୍ୟନ୍ତ କିଛି କାଗଜପତ୍ର ଭିଜିଲାନ୍ସ ହାତରେ ଲାଗିଲାଣି?
ହଁ ଦେଖନ୍ତୁ ଅପୂର୍ବ, ବର୍ତ୍ତମାନ ଆମେ ଭିଜିଲାନ୍ସ ଟିମ୍ ସହିତ କଥା ହଉଥିଲୁ, ତ ସେ କହୁଥିଲେ ଯେ ବର୍ତ୍ତମାନ ତଦନ୍ତ ଚାଲିଛି ଏବଂ ବହୁତ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମଧ୍ୟ ଆମ ପାଖରେ ହସ୍ତଗତ ହେଇଛି ଏବଂ ତଦନ୍ତ ସରିଲା ପରେ ହିଁ ଆମେ କିଛି ପ୍ରତିକ୍ରିୟା ଦେବୁ, ତେଣୁ କିଛି ସମୟ ଅପେକ୍ଷା କରିବାକୁ କହିଛନ୍ତି।
ବହୁତ ବହୁତ ଧନ୍ୟବାଦ ନବଘନ ବିଷୋୟୀ, ଆମ ନବରଙ୍ଗପୁର ପ୍ରତିନିଧି ତମାମ ଅପଡେଟ୍ ଦେଉଥିଲେ ଯେ ଭିଜିଲାନ୍ସ ଜାଲରେ ନବରଙ୍ଗପୁର ଆରଟିଓ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ନବରଙ୍ଗପୁର ଆରଟିଓ ଗଣେଶ୍ୱର କହରଙ୍କ ଘରେ ଭିଜିଲାନ୍ସ ପକ୍ଷରୁ ରେଡ୍ ଚାଲିଛି।